ନୀତି ଜାଲରେ ପଡ଼ୁଛନ୍ତି ଦୁର୍ନୀତିଖୋର ଏବଂ ଲାଞ୍ଚୁଆ ଅଧିକାରୀ। ଏପରିକି ଧରା ପଡ଼ିଯିବା ଭୟରେ ଜାଲରୁ ମୁକୁଳିବା ପାଇଁ କିଏ ଛାତକୁ ବିଡ଼ା ବିଡ଼ା ନୋଟ୍ ଫିଙ୍ଗିଲାଣି ତ ଆଉ କିଏ ଶତକୁ ଶତ ଟଙ୍କା ଗିଳି ପକାଉଛି। ଏସବୁର କିଛି ନୂଆ ଉଦାହରଣ ଦେବା ଆବଶ୍ୟକ ନାହିଁ, କାରଣ ଆପଣଙ୍କ ପାଖରେ ଅଛି ତାଜା ଖବର। ତେବେ ଆପଣ କେବେ ଭାବିଛନ୍ତି କି ସରକାରୀ ଦରମା ଆଉ ସୁବିଧା ସୁଯୋଗ ପାଇବା ପରେ ବି କାହିଁକି 5000 ପାଇଁ ଲାଳ ଗଡ଼ାନ୍ତି? ଭିଜିଲାନ୍ସ ଜାଲରେ ପଡ଼ିବା ପରେ କାହିଁକି ଲୁଚାନ୍ତି ମୁହଁ? ସେମାନେ ଲାଜ କରନ୍ତି ନା ଅନୁତାପ? ତେବେ ଏ ଲାଜ ପଛର ରହସ୍ୟ କ'ଣ? ପୁରୁଷ ପଣିଆ ଦେଖାଇ ଲାଜ କାହିଁକି କରନ୍ତି? ଏହା ପଛର କାରଣ ସେମାନଙ୍କ ସ୍ତ୍ରୀ, ଅର୍ଥାତ୍ ସେମାନଙ୍କ ଘରଣୀ। ଆୟ ବହିର୍ଭୂତ ମାମଲାରେ କେତେକ ଅଫିସର ସ୍ୱାମୀଙ୍କ ଦୁର୍ନୀତିରେ ଘରଣୀଙ୍କ ହାତ ରହିଛି। ଭିଜିଲାନ୍ସ ବିଭାଗର 2022ର ବାର୍ଷିକ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 2022ରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ 82ଟି କେସ୍ କରିଥିଲା ଭିଜିଲାନ୍ସ। ସେଥିମଧ୍ୟରୁ 62ଟି ମାମଲାରେ ବାବୁମାନଙ୍କ ସହିତ ତାଙ୍କ ଘରଣୀଙ୍କ ଭୂମିକା ଦୁର୍ନୀତିରେ ରହିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି, ଯାହାକୁ ନେଇ ଘରଣୀମାନଙ୍କ ନାମରେ ମଧ୍ୟ ମାମଲା କରାଯାଇଛି। ଖାଲି ମାମଲା ନୁହେଁ, ଅନେକ କେସ୍ରେ ଘରଣୀମାନେ ମଧ୍ୟ ନିଜର ଅଫିସର ସ୍ୱାମୀଙ୍କ ସହିତ ଦୋଷୀ ସାବ୍ୟସ୍ତ ହେଉଛନ୍ତି। କହିବାକୁ ଗଲେ 75% ଆୟ ବହିର୍ଭୂତ ମାମଲାରେ ଅଫିସର ସ୍ୱାମୀଙ୍କ ଦୁର୍ନୀତିରେ ଘରଣୀମାନଙ୍କର ହାତ ରହିଛି। ଆଉ ଏହାର ପ୍ରମୁଖ କାରଣ ହେଉଛି ନିଜର ଆବଶ୍ୟକତା ଠାରୁ ଢେର ଉପରେ ବିଳାସପୂର୍ଣ୍ଣ ଜୀବନ ବିତାଇବା, ଯେଉଁଥିପାଇଁ ଦରକାର ହୋଇଥାଏ ପୁଳା ପୁଳା ଟଙ୍କା। ତେଣୁ ଯଦି ପୁରୁଷର ସଫଳତା ପଛରେ ନାରୀଙ୍କର ହାତ ରହିଛି, ତେବେ ଏଭଳି ସ୍ଥିତିରେ ସ୍ତ୍ରୀମାନେ ଚାହିଁଲେ ସେମାନଙ୍କ ସ୍ୱାମୀଙ୍କୁ ଦୁର୍ନୀତିମୁକ୍ତ କରାଇପାରିବେ ବୋଲି ମତ ପ୍ରକାଶ ପାଇଛି। Bureau report, mobile news 24/7।